କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଆଜି ଜିଲ୍ଲାସ୍ତରୀୟ 76ତମ ସ୍ୱାଧୀନତା ଦିବସ ପାଳିତ କରାଯାଇଥିଲା। ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର ତତ୍ପର ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ରାଜ୍ୟ ସରକାର ଅଧିକ ଧ୍ୟାନ ଦେଉଛନ୍ତି। 76ତମ ସ୍ୱାଧୀନତା ଅବସରରେ ନିଜ ଭିତରେ ଭାଇଚାରା ବଜାୟ ରଖିବା ସହିତ ଦେଶ ମାତୃକାର ସମ୍ମାନ ରଖିବା ନିମନ୍ତେ ମନ୍ତ୍ରୀ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, ଏସ୍ପି ବରୁଣ କୁମାର ଗୁଣ୍ଠପାଲି, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ସମେତ ବ୍ୟକ୍ତିବିଶେଷଙ୍କୁ ମନ୍ତ୍ରୀ ଉତ୍ସାହିତ କରିବା ସହିତ ପୁରସ୍କୃତ କରିଥିଲେ।
କୋରାପୁଟ ଜିଲ୍ଲା ସମସ୍ତ ଜନସାଧାରଣଙ୍କୁ ଆଜି ପବିତ୍ର ଦିନର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଗର୍ବର ଦିନ। ଏ ସମସ୍ତ ଆଜି ନାଗରିକଙ୍କ ପାଇଁ ଆଜି ଆମ ପରିଚୟ ଆଣିଦେଇଛି, ଆମ ପାଇଁ ଗର୍ବ ଗୌରବ ଆଣିଦେଇଛି। ଆଜି ଅତି ଆନନ୍ଦ ଉଲ୍ଲାସରେ ତାକୁ ଆଜି ପାଳନ କରାଯାଉଛି। ନିଶ୍ଚିତ ଭାବରେ ଏଭଳି ସମସ୍ତଙ୍କର ଏକତା, ଇଏ ଗୋଟେ ଗଣତନ୍ତ୍ରର ଯେଭଳି ଭାବରେ ମହୋତ୍ସବ, ଏ ଗଣତାନ୍ତ୍ରିକ ପରମ୍ପରା ଯେଭଳି ଭାବରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି, ଦେଶର ନିଶ୍ଚିନ୍ତ ଭାବରେ ଏକତା, ଦେଶର ଉନ୍ନତି, ମାଟିକି ଭଲ ପାଇବା ଏବଂ ବୀରପୁତ୍ରମାନେ ଯେଉଁମାନେ ଯୋଦ୍ଧାମାନେ ଦେଶକୁ ଆଜି ସ୍ୱାଧୀନତା ଆଣିବାରେ ଯାହାଙ୍କର ଅବଦାନ ରହିଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କୁ ସମ୍ମାନ ଜଣାଇ ଆଜି ପବିତ୍ର ଦିନ ଆଜି ସମସ୍ତଙ୍କୁ ମନେ ପକାଉଛି। ଆଗାମୀ 75 ବର୍ଷ ପୂର୍ତ୍ତି ହେଇଛି ସ୍ୱାଧୀନତାର। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି କେମିତି ଦେଶ ତାର ଏକତା ବଜାୟ ରଖିବ, ଉନ୍ନତି କରିବ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ନେଇକି ଆଗେଇ ଯାଇଛି ଦେଶ, ଆଗାମୀ ଦିନରେ ତାହା ବଜାୟ ରହିବ, ସମସ୍ତେ ସୁଖରେ ଶାନ୍ତିରେ ଉନ୍ନତି କରିବେ, ଏ କାମନା।
ପତାକା ଉତ୍ତୋଳନ ପରେ କୋରାପୁଟ ପୋଲିସ ବିଭାଗ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ ପୋଲିସ କର୍ମଚାରୀମାନେ ଉତ୍ସାହିତ ହୋଇ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ପ୍ରଥମେ ରକ୍ତଦାନ କରିଥିଲେ। ପରେ ପରେ ପୋଲିସ କର୍ମଚାରୀ ଧାଡ଼ି ବାନ୍ଧି ରକ୍ତଦାନ କରିଥିଲେ। Bureau report, News 11 Odia live.